ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ଆଜିର କବିତାଟି ଆପଣଙ୍କ ମନରେ ଆଣିଦେଇପାରେ ଉନ୍ନତ ଭାବନା। ପ୍ରିୟ ବନ୍ଧୁଗଣ, ଏ ସଂସାରରେ ଦୁଃଖ ପରେ ସୁଖ ଓ ବାଧାବିଘ୍ନ ସର୍ବଦା ଲାଗି ରହିଥାଏ। ତଥାପି ମନୁଷ୍ୟ ତାର ଗତିପଥରେ ସର୍ବଦା ଚାଲିଥାଏ। ତା ଭିତରେ ଯିଏ ଭୁଲ ରାସ୍ତା ଆପଣାଏ, ସେ ସର୍ବଦା ଦୁଃଖ, କଷ୍ଟ, ଯନ୍ତ୍ରଣା ପାଇଥାଏ। ସତ୍ୟ, ନିଷ୍ଠା ଓ ପରୋପକାରିତା ହିଁ ଆମକୁ ସର୍ବଦା ମୋକ୍ଷ ପ୍ରାପ୍ତି କରାଏ। ତେବେ ଆଉ ଡେରି ନକରି ଚାଲନ୍ତୁ ଏହା ଉପରେ ଗୋଟିଏ କବିତା ଶୁଣିବା। କବିତାର ଶୀର୍ଷକ ହେଉଛି ବଞ୍ଚିବାର ମୂଲ୍ୟ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗିଛି ସଦା ସଂସାରେ। ଧନ୍ୟ ସେ ମାନବ ଯିଏ ଏ ଧରାରେ ସଂଗ୍ରାମରେ ବଞ୍ଚିପାରେ। କେତେ ବାଧାବିଘ୍ନ ଅସୁବିଧା ମାନ ପଥରୋଧ କରୁଥାଏ, ତଥାପି ସାହସ ମାନବର ଦେଖ କର୍ମ କରି ଫଳ ପାଏ। ମହତ ଉଦ୍ଦେଶ୍ୟ ନିଷ୍ଠାପର କର୍ମ ଆଣିଥାଏ ସବୁ ଖୁସି। ସୁଖରେ ହସୁନି, ଦୁଃଖରେ କାନ୍ଦୁନି, ଆନନ୍ଦରେ ଅଛି ଭାସି। ଲୋଭ, ମୋହ, ହିଂସା ଦୁଃଖର କାରଣ, ନିଜକୁ ରଖ ଦୂରେଇ। ସତ୍ୟନିଷ୍ଠା ଆଉ ପରୋପକାରିତା ସୁଖ ଦେଉଥିବ ଭାଇ। ମାନବ ସମସ୍ତେ ପରସ୍ପର ଭାଇ, କ୍ଷତି ନ କର କାହାରି। ବରଂ ଯେତେ ପାର ଉପକାର କର, କରୁଥାଅ ନର ନାରୀ। ହଁ ବନ୍ଧୁଗଣ, ଲୋଭ, ମୋହ, ହିଂସା ହେଉଛି ଆଜିର ଦୁଃଖର କାରଣ। ନିଜକୁ ସେଥିରୁ ଦୂରେଇ ରଖ। ନିଜ ଶକ୍ତି ସାମର୍ଥ୍ୟ ଅନୁସାରେ ଯେତେ ପାର ସେତେ ଉପକାର ଓ ସାହାଯ୍ୟ କର। ଦେଖିବ ଜୀବନଟା ଅତି ସୁନ୍ଦରମୟ ହୋଇଯିବ। ଧନ୍ୟବାଦ। ମୋ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ନମସ୍କାର।